କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀରାଜନାଥ ସିଂହ ଆଜି ଓଡିଶା ଗସ୍ତରେ ଆସିଛନ୍ତି। ପ୍ରଥମ ଗସ୍ତରେ ମନ୍ତ୍ରୀ ଶ୍ରୀ ସିଂହ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ନବରଙ୍ଗପୁରର ସର୍କିଟ ହାଉସ ପଡ଼ିଆ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂହ ସକାଳ 10ଟା 25ରେ ନବରଙ୍ଗପୁର ପହଞ୍ଚିଥିଲେ। ମନ୍ତ୍ରୀ ଶ୍ରୀ ସିଂହ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କର୍ମୀ ଓ ନେତାଙ୍କୁ ବିଜେପି ସକାଶେ 12 ଘଣ୍ଟା ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ, ତିନି ତଲାକ, ଧାରା 370 ହୋଇଥିବା ସଫଳତାକୁ ଦୋହରାଇଥିଲେ। ଦେଶ ତିଆରି ପାଇଁ ରାଜନୀତି କରୁନାହାନ୍ତି, ବରଂ ସମାଜ ତିଆରି ପାଇଁ ରାଜନୀତି କରୁଛନ୍ତି କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଧାନର ଏମଏସପି ମୂଲ୍ୟ 3100 ଦେବାକୁ ପ୍ରତିଶ୍ରୁତି ଦେଲେ। ଚିଟଫଣ୍ଡ ଠକେଇ ମାମଲାରେ ସରକାର ଆସିଲେ 3 ମାସରେ ଫେରି ପାଇବେ ବୋଲି କହିଲେ। ରାଜ୍ୟ ଶ୍ରୀ ସିଂହ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପିର କୋର କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂହ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ହୋଇଥିଲେ। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଶ୍ରୀରାଜନାଥ ସିଂହ ମାର୍ଗଦର୍ଶନ କରିଛନ୍ତି। ଏହି ଅବସରରେ ପୂର୍ବତନ ସେନା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାଂସଦ ବସନ୍ତ ପଣ୍ଡା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ସହ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ପରେ ଶ୍ରୀ ସିଂହ ବ୍ରହ୍ମପୁର ଓ ବାରିପଦା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
संबोधित किया है। अब मैं दूसरे स्थान पर जा रहा हूँ। इसी प्रकार से कार्यकर्ताओं की भी वहाँ पर बैठक है। लगभग 27-28 वहाँ पर भी विधानसभा क्षेत्रों के कार्यकर्ता रहेंगे और फिर उसके बाद एक सार्वजनिक सभा है।
ଆଜି ରାଜନାଥ ସିଂହ ଜି ଆଜି ନବରଙ୍ଗପୁର ଜିଲ୍ଲାକୁ ସେ ଆସିଛନ୍ତି ଏବଂ ଚାରୋଟି ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ସେ ଆହ୍ୱାନ କରି ଯାଇଛନ୍ତି ଯେ ମୋଦି ସରକାରରେ 10 ବର୍ଷ ଶାସନରେ ଭାରତବର୍ଷରେ ଗରିବଙ୍କର ପାଇଁ, ଜନତାଙ୍କ ପାଇଁ ଯାହା କାର୍ଯ୍ୟ କରି ଯାଇଛନ୍ତି, ତାକୁ ଆଜି ଲାଭାର୍ଥୀଙ୍କ ପାଖରେ ତାଙ୍କ ଘରେ ଘରେ ପହଞ୍ଚି ମୋଦି ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାର ଅଛି। ତତ୍ ସହିତ ସେ କହିଛନ୍ତି ଯେ ଭାରତ ସରକାର ଯାହା ବି ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଯଦି ଦେଖାଯିବ, ଆଜି ଭାରତବର୍ଷ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି ଏବଂ ଏକ ହିଁ ମୋଦି ହିଁ ଆଜି ଯଦି ଦେଶର ବିକାଶରେ ଯଦି କିଏ କରିବେ, ଆଜି ଭାରତୀୟ ଜନତା ପାର୍ଟି ହିଁ ଇଏ ସମ୍ଭବ ଅଛି। ତେଣୁ ଓଡ଼ିଶାରେ ବି ଦୀର୍ଘ ଯେଉଁ 25 ବର୍ଷର ଯେଉଁ ଶାସନ ହେଇଛି, ସେ ଶାସନକୁ ବି ହଟାଇ ଭାରତୀୟ ଜନତା ପାର୍ଟିର ସରକାର କେମିତି ବନିବ, ତା ପାଇଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେ ଉତ୍ସାହିତ କଲେ, ଆହ୍ୱାନ କଲେ ଏବଂ ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବ, ଇଏ ସମସ୍ତଙ୍କର ବିଶ୍ୱାସ ଜନ୍ମାଇ ସେ ଆଜି ଏଠରୁ ସେ ଯାଇଛନ୍ତି।
ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।